ଜଙ୍ଗଲରୁ ଶିକାର କରି ଯାଉଥିବା 150 ଗ୍ରାମବାସୀଙ୍କୁ ଅଟକାଇଲେ ଚିତ୍ରକୋଣ୍ଡା ପୋଲିସ ଏବଂ ବନ ବିଭାଗ। ଶୁକ୍ରବାର ଅପରାହ୍ନରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ସମ୍ମୁଖରେ ଏସ୍ଡିପିଓ ଏବଂ ଆଇଆଇସି କାଲିମେଳା ଥାନା ଗମ୍ପାକୋଣ୍ଡାଠାରୁ ପ୍ରାୟ 150 ଲୋକ ଗୋଟିଏ ଟ୍ରକ୍, ୨ଟି ବୋଲେରୋ ପିକଅପ୍ ଗାଡ଼ିରେ ଯାଉଥିବା ଦେଖିଥିଲେ। ପଚରାଉଚରା ପରେ ସେମାନେ ଶିକାର ପାଇଁ ଚିତ୍ରକୋଣ୍ଡା ସୀମାନ୍ତ ଆନ୍ଧ୍ରପ୍ରଦେଶ ସିଲେରୁ ଜଙ୍ଗଲକୁ ଯାଉଥିବା ଜାଣିବାକୁ ପାଇଥିଲେ। ସେମାନଙ୍କୁ ଅଟକାଇ ତାଙ୍କଠାରୁ ଧନୁ ଓ ତୀରଗୁଡ଼ିକୁ ଜବତ କରିବା ସହ ଟ୍ରକ୍ ଏବଂ ପିକଅପ୍ ଗାଡ଼ିକୁ ଫାଇନ୍ କାଟିଥିଲେ। ପୋଲିସ ପକ୍ଷରୁ ଚିତ୍ରକୋଣ୍ଡା ବନ ଅଧିକାରୀଙ୍କ ସହ ଆଲୋଚନା କରି ସେମାନଙ୍କୁ ଶିକାରକୁ ନ ଯାଇ ଘରକୁ ଫେରିଯିବାକୁ ବୁଝାସୁଝା କରିଥିଲେ। ଏସ୍ଡିପିଓଙ୍କ ଉପସ୍ଥିତିରେ ଶିକାର କରିବାର ପରମ୍ପରାକୁ ପରିବର୍ତ୍ତନ କରି ଆଉ କେବେ ପଶୁ ଶିକାର କରିବେ ନାହିଁ ବୋଲି ଗ୍ରାମବାସୀମାନେ ଶପଥ ପାଠ କରିଥିଲେ। ଶିକାର ପରମ୍ପରା ବନ୍ଦ କରି ସେମାନେ ବୃକ୍ଷରୋପଣ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ସମସ୍ତ ଗ୍ରାମବାସୀଙ୍କୁ ଗ୍ରାମକୁ ଛଡ଼ାଯାଇଥିଲା। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।